ଆଜି ମୋ ଛୁଆର ଏମିତି ଅବସ୍ଥା ହେଇଛି ବୋଲି ମୁଁ ଜାଣିନଥିଲି। ହଁ ସାଙ୍ଗମାନେ, ଆଜି ମୋର ନାଇଟ୍ ଡ୍ୟୁଟି ଥିଲା। ଯେହେତୁ ମୁଁ ସକାଳୁ ସକାଳୁ ଆସି ଘରେ ପହଞ୍ଚି ଯାଇଥିଲି। ଘରେ ପହଞ୍ଚି ଦେଖିଲା ବେଳକୁ ମୋ ବାପା ମାଟି ଖୋଳିବାରେ ଲାଗି ପଡ଼ିଛି। ମୁଁ ଯାଇକି ପଚାରିଲା ବେଳକୁ ବାପା କହିଲା କି ସେଠି ଗଛ ଲଗେଇବ। ସେଥିପାଇଁ ବାପା ଥକି ଯାଇଥିଲା, ତ ମୁଁ ମାଟି ଖୋଳିବାରେ ଲାଗି ପଡ଼ିନି। ଅଧଘଣ୍ଟେ ଘଣ୍ଟେ ପାଖାପାଖି ମାଟି ଖୋଳି ସାରିଲା ପରେ ମୋତେ ବହୁତ ଭୋକ ଲାଗିଲା। ସେଥିପାଇଁ ମୁଁ ପଳେଇ ଆସିନି ଦାନ୍ତ ଘଷିବାକୁ। ଦାନ୍ତ ଘଷିକି ଜଲ୍ଦି ଜଲ୍ଦି ଖାଇବାକୁ ମୁଁ ପଳେଇ ଆସିନି। ଖାଇବାରେ ଆଜି କିନ୍ତୁ କିଛି ନଥିଲା, ପଖାଳ ନଥିଲା। ସେଥିପାଇଁ ମୁଁ ମୁଢ଼ି ଖାଇବାକୁ ଲାଗିଗଲି। ମୁଢ଼ି ସହିତ ସପତା ଖାଇବାକୁ ବି ଲାଗିଗଲି। କ'ଣ ଆପଣମାନେ ଏମିତି ଖାଇଛନ୍ତି କି? କମେଣ୍ଟ କରି କହିବେ। ତାପରେ ମୁଁ ଜଲ୍ଦି ଜଲ୍ଦି ମୋ ସାଇକେଲକୁ ନେଇକି ଦୋକାନ ଆଡ଼କୁ ପଳେଇ ଆସିଲି, କାହିଁକି କିଛି ଜିନିଷ ନେବାର ଥିଲା। ଦୋକାନକୁ ଆସିକି ଦେଖିଲା ବେଳକୁ ବହୁତ ଭିଡ଼ ଥିଲା। ମୁଁ ଜଲ୍ଦି ଜଲ୍ଦି ମୋ ଭାଇକୁ କହିନି ଯେ 5ଟା ସାମ୍ପୁ ଦେବା ପାଇଁ। ସେ ଜଲ୍ଦି ଜଲ୍ଦି ବାହାର କରିକି ମୋତେ 5ଟା ସାମ୍ପୁ ଦେଇଦେଲା। ସେଥିରୁ ମୁଁ ସାମ୍ପୁ ନେଇକି ପୁରା ରିତିକ ରୋଶନ ଭଳିଆ ହାତ ଛାଡ଼ି ଦେଇକି ପୁରା ଭିଡ଼ିଓ କରିକି ପଳେଇ ଆସିଲି। ଘରକୁ ଆସିକି ଜଲ୍ଦି ଜଲ୍ଦି ମୁଁ ବାଲ୍ଟି ନେଇକି ପଳେଇ ଆସିଲି ଆମ ଛୁଆ ପାଖକୁ। ଛୁଆ ପାଖକୁ ଆସିକି ଦେଖିଲା ବେଳକୁ ମୋ ଛୁଆର ହାଲତ ଖରାପ ଥିଲା। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ହେଇଛି। ଏବେ କାଦ ହରକା ହେଇକି ପୁରା ଅବସ୍ଥା ଖରାପ ଥିଲା। ସେଥିପାଇଁ ମୁଁ ଆଉ ଲେଟ୍ ନ କରି ଜଲ୍ଦି ଜଲ୍ଦି ପାଣି ଢାଳି ତାକୁ ଧୋଇବାକୁ ଲାଗିଗଲି। କିଛି ସମୟ ପରେ ମୁଁ ଗାଡ଼ି ଧୋଇକି ପୁରା ଚକାଚକ କରିଦେଲି। ଭିଡ଼ିଓ ଯଦି ପସନ୍ଦ ଆସିବ, ଗୋଟେ ଲାଇକ୍ କରିକି ଫଲୋ କରିଦେବେ। ରହିଲି, ଜୟ ମହାକାଲ।